ହ୍ୟାଲୋ ପିଲାମାନେ, ଅନୁଶୀଳନୀ 1 ବିର 4 ନମ୍ବର ପିଲେ ପାର୍ଟ 1ରେ ଆମେ ଆଇରୁ IV ପର୍ଯ୍ୟନ୍ତ ପିଲେ କରିଥିଲେ। ଦେଖିନ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ପିଲେ, ଦେଖିଦେବ। ବର୍ତ୍ତମାନ ପିଲେ ତାହେଲେ ଅପସାରଣ ପ୍ରଣାଳୀ ପିଲେ ଆମେ କ'ଣ କରୁଥିଲେ? ଏକ୍ସ କିମ୍ବା ୱାଇ ଆମେ କ'ଣ କରୁଥିଲେ? ଭ୍ୟାଲୁ ସମାନ କରୁଥିଲେ ପିଲେ। ତ ଦେଖିବା ବି କ୍ୱେଶ୍ଚନ୍ କ'ଣ ଦେଇଛି ପିଲେ। ଦୁଇଟି ସମୀକରଣ ଦେଇଛି। ସମୀକରଣ I କ'ଣ ଦେଇଛି ପିଲେ? A minus b into x plus a plus b into y equal to a square minus 2ab minus b square. Double I କ'ଣ ଦେଇଛି ପିଲେ? A plus b into x plus a plus b into y equal to square plus b square. ସମୀକରଣ I କ'ଣ ପିଲେ? ସମୀକରଣ ଡବଲ୍ I. ତ ଆମେ ଅପସାରଣ ପ୍ରଣାଳୀ ପିଲେ କ'ଣ ଜାଣିଥିଲେ? ଏକ୍ସ କିମ୍ବା ୱାଇ ସମାନ କରିବା। ତ ଦେଖିବା ପିଲେ, ଏଠାରେ କେଉଁ କ'ଣ ସମାନ ଅଛି? ଏ ମାଇନସ୍ ବି ସମୀକରଣ ଡବଲ୍ ଆଇରେ ଏ ପ୍ଲସ୍ ବି ସମାନ ନାହିଁ ପିଲେ ଏକ୍ସ। ୱାଇ ଦେଖିବା ପିଲେ, a plus b, a plus b ସମାନ ଅଛି। ତାହେଲେ ସମାନ ଥିଲେ ପିଲେ ଗୋଟେ ଭ୍ୟାଲୁ କେତେବେଳେ କଟିବ ବା କ୍ୟାନସେଲ୍ ହେବ? Plus minus. ସମୀକରଣ କ'ଣ ଲେଖିବା ପିଲେ? ସମୀକରଣ I କିଛି ନାହିଁ ମାନେ ପିଲେ 1 ଗୁଣିବା, ଭ୍ୟାଲୁ ଚେଞ୍ଜ ହେବନି। A minus b into x plus a plus b into y equal to a square minus 2ab minus b square. ସମୀକରଣ ଡବଲ୍ I କ'ଣ ପିଲେ? ସମୀକରଣ ଡବଲ୍ I 1 ଗୁଣିଆ ପିଲେ, ଭ୍ୟାଲୁ ଚେଞ୍ଜ ହେବନି। A plus b into x plus a plus b into y equal to କ'ଣ ପିଲେ? A square plus b square. ବିୟୋଗ କଲେ କ'ଣ ହେବ ପିଲେ? ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍। ତାହେଲେ ପିଲେ ପ୍ଲସ୍ ମାଇନସ୍ ସମାନ ହେଲେ କ'ଣ ହେଇଛି? କଟିଯାଏ। ଆମର ରହିଲା କ'ଣ ପିଲେ? A minus b into x minus a plus b into x। କ'ଣ ବାକି ରହିଲା ପିଲେ? A square minus 2ab minus b square minus ପିଲେ ମାଇନସ୍ ଟୋଟାଲ୍ ବ୍ରାକେଟ୍ ମାନେ କ'ଣ ପିଲେ? ଗୁଣନ। ତାକୁ ମାଇନସ୍ଟା କ'ଣ ହେବ? ଗୁଣି ହେବ। ତ ବ୍ରାକେଟ୍ ଖୋଲିଲେ କ'ଣ ହେବ? ଗୁଣି ହେବ ପିଲେ। ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? Minus a square plus into minus minus b square. Next ପିଲେ ବ୍ରାକେଟ୍ ଖୋଲିଦେବା। ତାହେଲେ କ'ଣ ହେବ? ଏକ୍ସ ପିଲେ କମନ୍ ନେଇଯାଉଛି। ତାହେଲେ ବ୍ରାକେଟ୍ ଖୋଲିଲେ କ'ଣ ହେବ? ଏ ମାଇନସ୍ ବି ମାଇନସ୍ ଗୁଣି ହେବ ପିଲେ, plus minus minus, plus minus minus, a square minus 2ab minus b square minus a square minus b square. Next ପିଲେ ପ୍ଲସ୍ ଏ ମାଇନସ୍ ଏ କଟିଯିବ ପିଲେ, ସମାନ ଅଛି ପ୍ଲସ୍ ମାଇନସ୍। ଏଠି କ'ଣ କଟିବ ପିଲେ? ପ୍ଲସ୍ ଏ ସ୍କୋୟାର ମାଇନସ୍ ଏ ସ୍କୋୟାର। କ'ଣ ରହିଲା ବାକି ପିଲେ? Minus 2bx, minus b minus b କ'ଣ ହେବ ପିଲେ? Minus 2bx equal to minus 2ab minus 2b square. Next ପିଲେ minus 2b into x equal to minus 2bx equal to minus common ନେଇଗଲେ କ'ଣ ହେବ? ମାଇନସ୍ 2 ନେଇଯିବା ପିଲେ କମନ୍। ଆଉ କ'ଣ କମନ୍ ଆସିବ ପିଲେ? ବି। କମନ୍ ପିଲେ କେତେବେଳେ ଆସିବ? ଉଭୟଟି କ'ଣ ଥିଲେ ସମାନ ଥିବା ଦରକାର ପିଲେ। ଆମର କ'ଣ 2 ଅଛି ପିଲେ? 2 ସମାନ ଅଛି। ଆଉ କ'ଣ ସମାନ ଅଛି ପିଲେ? ବି। ଏଠାରେ କେତେଟା ବି ଅଛି ପିଲେ? ଗୋଟେ, ଏଠାରେ ଦୁଇଟି। ହେଲେ ଗୋଟେ ବି କମନ୍ ପଳେଇ ଆସିବ ପିଲେ। ତାହେଲେ ମାଇନସ୍ ପିଲେ ପଳେଇ ଆସିଛି, 2 ପଳେଇ ଆସିଛି, ଆଉ କ'ଣ ପଳେଇ ଆସିଛି? ବି ମଧ୍ୟ ପଳେଇ ଆସିଛି। ଆଉ କ'ଣ ବାକି ଅଛି ପିଲେ? ଏ। ମାଇନସ୍ ପଳେଇ ଆସିଛି, କ'ଣ ଚିନ୍ତା ସିମ୍ବଲ ରହିବ ପିଲେ? ପ୍ଲସ୍ 2 ପଳେଇ ଆସିଛି ପିଲେ। ଦୁଇଟା ବିରୁ ଗୋଟେ ପଳେଇ ଆସିଛି, କେତେଟା ବି ଅଛି ପିଲେ? ଗୋଟେ। Implies that x equal to minus 2b a plus b by କ'ଣ ହେବ ପିଲେ? X ସହିତ କ'ଣ ହେଇଛି ପିଲେ? ଗୁଣ ଡାହାଣ ପାର୍ଶ୍ୱ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ମାଇନସ୍ 2b, ତାହେଲେ ମାଇନସ୍ 2b minus 2b କ'ଣ ହେଲା ପିଲେ? କଟିଗଲା। X equal to କ'ଣ ରହିଲା ପିଲେ? A plus b। ତାହେଲେ x value କ'ଣ ପାଇଲେ ପିଲେ? A plus b। Next କ'ଣ କରିବା? X ର ମାନକୁ କ'ଣ କରିବା ପିଲେ? X ର ମାନକୁ ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ, ଡବଲ ଆଇରେ କ'ଣ କଲେ? ପୁଟ୍ କଲେ। ଡବଲ I କ'ଣ ଦେଇଛି ପିଲାଙ୍କୁ? A plus b into x plus a plus b into y equal to a square plus b square. Next ପିଲେ, x value କେତେ ପାଇଲେ ପିଲେ ଆମେ? A plus b। ତାହେଲେ x ରେ କ'ଣ ଲେଖିବା? X ର value implies that a plus b into x ରେ କ'ଣ ଲେଖିବା ପିଲେ? A plus b plus a plus b into y a square plus b square. A plus b into a plus b ଗୁଣି ହେଲେ ପିଲେ, ମନେ ରଖିବ ପିଲେ, a plus b into a plus b ଗୁଣିଲେ ହେବ a plus b ର ହୋଲ୍ ସ୍କୋୟାର। କ'ଣ ହେବ ପିଲେ? A plus b ର ହୋଲ୍ ସ୍କୋୟାର। ମନେ ରଖିବ ପିଲେ, a minus b into a minus b ଗୁଣି ହେଲେ କ'ଣ ହେବ ପିଲେ? A minus b ର ହୋଲ୍ ସ୍କୋୟାର ଗୁଣିଲେ ପିଲେ ଆମର a plus b ର ହୋଲ୍ ସ୍କୋୟାର ହେବ। A minus b ଆଉ a minus b ଗୁଣିଲେ କ'ଣ ହେବ? A minus b ର ହୋଲ୍ ସ୍କୋୟାର। ତାହେଲେ a plus b into a plus b ହେଲେ କ'ଣ ହେବ ପିଲେ? A plus b ର ହୋଲ୍ ସ୍କୋୟାର। ମନେ ରଖିବ ପିଲେ, a plus b y, a plus b into y equal to କ'ଣ ହେବ? A square plus b square. Next ଆମେ କ'ଣ ଜାଣିଛେ ପିଲେ? A plus ବି ର ହୋଲ୍ ସ୍କୋୟାର ଜାଣିଛେ କ'ଣ? A square plus 2ab plus b square plus a plus b into y equal to କ'ଣ? A square plus b square. A plus b into y plus ପିଲେ ଡାହାଣ ପାର୍ଶ୍ୱ ନେଲେ କ'ଣ ହେଇଯିବ? Minus a square plus b square ରହିଲା ପିଲେ। ଡାହାଣ ପାର୍ଶ୍ୱ ନେଲେ ସିମ୍ବଲ ଚେଞ୍ଜ ହେବ, ପ୍ଲସ୍ ଥିଲେ କ'ଣ? Minus a square minus 2ab minus b square implies that a plus b into y କ'ଣ ସମାନ ଅଛି ପିଲେ? ପ୍ଲସ୍ ମାଇନସ୍ କଟିଯିବ, ବି ସ୍କୋୟାର ବି ସ୍କୋୟାର ମଧ୍ୟ କ'ଣ ହେଲା? କଟିଗଲା। ବାକି କ'ଣ ରହିଲା ପିଲେ? Minus 2ab implies that y equal to କ'ଣ ହେବ? Minus 2ab by a plus b। ତାହେଲେ ପିଲେ ଦୁଇଟି ଭ୍ୟାଲୁ ପାଇଗଲେ କ'ଣ? X Y। X କେତେ ପାଇଲେ ପିଲେ? A plus b। ତାହେଲେ ଆମେ ଲେଖିଦେଇପାରିବା ପିଲେ ଏକ୍ସ ୱାଇ ଦୁଇଟି ଭ୍ୟାଲୁ ପାଇଲେ ପିଲେ କ'ଣ? ଏକ୍ସ ୱାଇ କ'ଣ ପିଲେ? ଏକ୍ସ କ'ଣ ପାଇଲେ? A plus b। Y କ'ଣ ପାଇଲେ ପିଲେ? Minus 2ab by a plus b। Answer ପିଲେ, ଭିଡ଼ିଓକୁ ପଜ୍ କରି ଲେଖିବ ପିଲେ, ଭଲ ଭାବରେ ବୁଝିବ। ନେକ୍ସଟ କ୍ୱେଶ୍ଚନ୍ ପିଲେ, ଭିଆଇ କ୍ୱେଶ୍ଚନ୍ ପିଲେ କ'ଣ ଦେଇଛି? X by a plus y by b equal to। ପିଲେ ସମୀକରଣ ନାହିଁ, ତାକୁ ସମୀକରଣରେ ଆମକୁ ପରିଣତ କରିବା ପାଇଁ ପଡ଼ିବ। କ'ଣ ହେବ ପିଲେ? ପ୍ଲସ୍ ଯିବ କ'ଣ ପିଲେ? ଏ ବି ବଜନ କଲେ କ'ଣ ହେବ? X b plus a into y, a y equal to 2। ପୁଣି ପିଲେ ବଜନ କରିବା ପାଇଁ ପଡ଼ିବ। 2 ତଳେ ପିଲେ କିଛି ନାହିଁ, ମାନେ ଲୁକାୟିତ ଭାବରେ କେତେ ଅଛି ପିଲେ? 1। ତାହେଲେ ବଜନ କଲେ କ'ଣ ହେବ ପିଲେ? X b plus a y equal to 2ab। ବର୍ତ୍ତମାନ ପିଲେ ଆମର ସମୀକରଣ ହେଇଗଲା। ତାହେଲେ ସମୀକରଣ କ'ଣ ନା ଦେବା? 1। ଆଉ ସମୀକରଣ I a x minus b y equal to a square minus b square, ସମୀକରଣ ଡବଲ I. ପିଲାଟା ଅଲରେଡ଼ି ଆମର ସମୀକରଣ ଡବଲ ଆଇରେ ଅଛି ବା ସମୀକରଣରେ ଅଛି ପିଲେ। ତାହେଲେ ଆମେ କ'ଣ କରୁ ପିଲେ? ଅପସାରଣରେ ଏକ୍ସ କିମ୍ବା ୱାଇ କ'ଣ କରୁ ପିଲେ? ସମାନ କରୁ। ଦେଖିବା ପିଲେ, ସମୀକରଣ ଆଇରେ ଏକ୍ସ କ'ଣ ଅଛି ପିଲେ? ଏକ୍ସ ବି ବା ବି ଏକ୍ସ ପିଲେ। ଡବଲ ଆଇରେ କ'ଣ ଅଛି? ଏ ଏକ୍ସ। ତାହେଲେ ଉଭୟଟି କ'ଣ ସଂଖ୍ୟା କ'ଣ ଅଛି ପିଲେ? ଅଡ୍ ଅଛି। ତାହେଲେ କ'ଣ କରିବା ପିଲେ? ସମୀକରଣ ଆଇରେ ଏ ଗୁଣିଲେ କ'ଣ ହେଇଯିବ? ଏ ବି ଏକ୍ସ। ସମୀକରଣ ଡବଲ ଆଇରେ ଯଦି ବି ଗୁଣିବା କ'ଣ ହେବ ପିଲେ? ଏ ବି ଏକ୍ସ ସମାନ ହେଇଯିବ। ଅଡ୍ ସଂଖ୍ୟା ଥିଲେ ପିଲେ ମୁଁ କ'ଣ କହିଥିଲି? ଭ୍ୟାଲୁକୁ ଚେଞ୍ଜ କରିଦେବ ପିଲେ। ତାହେଲେ ସମୀକରଣ ଆଇର ଭ୍ୟାଲୁକୁ ବିରେ ଗୁଣିବା ପାଇଁ ପଡ଼ିବ ଏବଂ।
ଏବଂ ବିର ଭ୍ୟାଲୁକୁ କେଉଁଥିରେ ଗୁଣିବା ପାଇଁ ପଡ଼ିବ? ଆଇରେ ଗୁଣିବା ପାଇଁ ପଡ଼ିବ। ତ ଦେଖିବା ପିଲେ କ'ଣ ହେବ। ସମୀକରଣ ଆଇରେ କେତେ ଗୁଣିବା ପିଲେ? ଏ ଗୁଣିବା। ତ ସମୀକରଣ ଆଇରେ ଏ ଗୁଣିଲେ ସମୀକରଣ ଆଇରେ ଆମକୁ କ'ଣ ଗୁଣିବା ପାଇଁ ପଡ଼ିବ? ଏ। ଏ ଗୁଣିଲେ କ'ଣ ହେଇଯିବ ପିଲେ? ଏ ବି ଏକ୍ସ କ'ଣ ହେଇଯିବ? A b x plus a square y equal to a ଗୁଣିଲେ କ'ଣ ହେବ? ଟୁ ଏ ସ୍କୋୟାର ବି। କ'ଣ ହେଇଯିବ ପିଲେ? ଏ ଗୁଣି ହେବ ଟୁ ଏ, କ'ଣ ହେଇଯିବ? ଏ ସ୍କୋୟାର ବି। ସମୀକରଣ ଡବଲ I, double ଆଇରେ କ'ଣ ଗୁଣିବା ପିଲେ? ବି। ବି ଗୁଣିଲେ କ'ଣ ହେବ? କ'ଣ ହେବ ପିଲେ? ଏ ବି ଏକ୍ସ କ'ଣ ହେବ? A b x minus b b କ'ଣ ହେଇଯିବ? ବି ସ୍କୋୟାର ୱାଇ। ବି ଗୁଣି ହେବ ପିଲେ ଟୋଟାଲରେ। ତାହେଲେ ବି ମୁଁ ବ୍ରାକେଟ୍ ଲେଖିଦେଉଛି ପିଲେ, a square minus b square। ବର୍ତ୍ତମାନ ପିଲେ ଉଭୟ ସମୀକରଣରେ ଆମର କ'ଣ ହେଲା? ଏକ୍ସ ସମାନ ହେଇଗଲା। A b x, a b x ସମାନ ହେଇଗଲା ପିଲେ। ତାହେଲେ କ'ଣ କରିବା? ବିୟୋଗ କଲେ ପ୍ଲସ୍ ଥିଲେ କ'ଣ ହେବ ପିଲେ? ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍, କଟିଯିବ ପିଲେ। ତ ରହିଲା କ'ଣ? A square y plus b square y। କ'ଣ ହେଲା ପିଲେ? ଟୁ ଏ ସ୍କୋୟାର ବି କ'ଣ ବିଟା ଗୁଣି ହେବ ପିଲେ ଟୋଟାଲରେ। ତାହେଲେ କ'ଣ ହେବ? Minus a square b minus b square into b କ'ଣ ହେବ ପିଲେ? B cube. Next y common ନେଇଯିବା ପିଲେ। ୱାଇ କମନ୍ ନେଲେ କ'ଣ ହେବ? A square plus b square, two a square b bracket ଖୋଲିବା ପିଲେ। ବ୍ରାକେଟ୍ ଖୋଲିଲେ ମାଇନସ୍ଟା କ'ଣ ହେବ? ବ୍ରାକେଟ୍ ମାନେ କ'ଣ ପିଲେ? ଗୁଣନ। ତ ମାଇନସ୍ଟା କ'ଣ ହେବ? ଗୁଣି ହେବ ଡାହାଣ ପାର୍ଶ୍ୱରେ। ତାହେଲେ ମାଇନସ୍ ଗୁଣିଲେ କ'ଣ ହେବ? Plus minus minus, a square b minus into minus କ'ଣ ହେବ ପିଲେ? Plus b cube, implies that y equal to କ'ଣ? A square plus b square, 2a square b minus a square b। ଏଠି କେତୋଟି ପିଲେ ସ୍କୋୟାର ବି ଅଛି? ଦୁଇଟି ଏ ସ୍କୋୟାର ବି। ଏଠାରେ କେତେଟା ଅଛି? ଗୋଟିଏ ଏ ସ୍କୋୟାର ବି। ତ ଦୁଇରୁ ଏକ ଗଲେ କ'ଣ ହେବ ପିଲେ? ଏକ। ତାହେଲେ କ'ଣ ଲେଖିପାରିବା? A square b plus b cube implies that y a square plus b square। ଉଭୟଟି କ'ଣ ସମାନ ଅଛି ପିଲେ? ଗୋଟେ ବି ଅଛି। ଏଠି କେତୋଟି ବି ଅଛି ପିଲେ? ତିନୋଟି ଅଛି। ତାହେଲେ ପିଲେ ଆମେ କମନ୍ ନେଇପାରିବା। ଗୋଟେ ବି କମନ୍ ପଳେଇ ଆସିଲା। ଆଉ କେତେ ରହିଲା? ଏ ସ୍କୋୟାର ପ୍ଲସ୍ ତିନିଟି ବି ଥିଲା ପିଲେ, ଗୋଟେ ବି ପଳେଇ ଆସିଛି। କେତୋଟି ବି ଅଛି? ଦୁଇଟି। Implies that y equal to କ'ଣ ଲେଖିପାରିବା ପିଲେ? B a square plus b square by କ'ଣ ଅଛି ପିଲେ? ଗୁଣ ହେଇକି ଅଛି, ଡାହାଣ ପାର୍ଶ୍ୱରେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ କ'ଣ ହେଲା? A square plus b square, a square plus b square କ'ଣ ହେଲା ପିଲେ? କଟିଗଲା ପିଲେ। ତାହେଲେ ରହିଲା କ'ଣ ଆମର? ୱାଇ ଇକ୍ୱାଲ୍ ଟୁ ବି। ତାହେଲେ ୱାଇର ଭ୍ୟାଲୁ କେତେ ପାଇଲେ ପିଲେ? ବି। ନେକ୍ସଟ କ'ଣ କରିବା? ୱାଇର ଭ୍ୟାଲୁକୁ ସମୀକରଣ ଆଇ କିମ୍ବା ଡବଲ୍ ଆଇରେ କ'ଣ କରିବା? ପୁଟ୍ କରିବା। ତ କେଉଁଥିରେ କରିବା? ଡବଲ୍ I. ତାହେଲେ କ'ଣ ଲେଖିବା ପିଲେ? ୱାଇର ମାନକୁ ସମୀକରଣ ଡବଲ୍ ଆଇରେ କ'ଣ କଲେ? ପୁଟ୍ କଲେ ବା ପ୍ରୟୋଗ କଲେ ବା ବସାଇଲେ ଲେଖିପାରିବ ପିଲେ। ସମୀକରଣ ଡବଲ୍ I କ'ଣ ଦେଇଛି ପିଲେ? X minus b y equal to a square minus b square। Y କେତେ ପାଇଲେ ପିଲେ ଆମେ? ୱାଇ କେତେ ପାଇଛି ପିଲେ? ବି। ତାହେଲେ ୱାଇ ଜାଗାରେ କେତେ ଲେଖିବା? B। X minus b, y ଜାଗାରେ କେତେ ଲେଖିବା ପିଲେ? B equal to a square minus b square। X minus b into b କ'ଣ ହେବ ପିଲେ? B square equal to a square minus b square। Next ପିଲେ, ଏକ୍ସ ମାଇନସ୍କୁ ଡାହାଣ ପାର୍ଶ୍ୱ ନେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ପିଲେ। A square minus b square, minus କ'ଣ ହେଇଯିବ? Plus B square. ତ ପ୍ଲସ୍ ମାଇନସ୍ ସମାନ କ'ଣ ହେଇଛି ପିଲେ? କଟିଯିବ। ଏକ୍ସ ଇକ୍ୱାଲ୍ ଟୁ କ'ଣ ରହିଲା ପିଲେ? A square implies that x equal to କ'ଣ ଲେଖିପାରିବା? ଏ ସ୍କୋୟାର ବାଇ ଏ। କେତୋଟି ଅଛି ପିଲେ? ଦୁଇଟି। ତଳେ କେତୋଟି ଅଛି? ଗୋଟିଏ। ତାହେଲେ ଗୋଟେ ଗୋଟେ କଟିଯିବ।
ରହିଲା କେତେ ପିଲେ? X equal to a। ତାହେଲେ ଦୁଇଟି ଭ୍ୟାଲୁ ପାଇଗଲେ ପିଲେ, କ'ଣ କ'ଣ? X Y. X Y ଲେଖିଦେଇ କ'ଣ ପାରିବା? ଏକ୍ସ କେତେ ପାଇଲେ ପିଲେ? ଏ। ୱାଇ କେତେ ପାଇଲେ ପିଲେ? ବି। ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପିଲେ, ଭିଆଇ ପିଲେ, ଦୁଇଟି ସମୀକରଣ ଦେଇଛି ପିଲେ। ଫାର୍ଷ୍ଟ ସମୀକରଣ କ'ଣ? 5 by x plus y minus 2 by x minus y plus 1 equal to 0 ସମୀକରଣ I. 15 by x plus y plus 7 by x minus y minus 10 equal 0 ସମୀକରଣ ଡବଲ୍ I. ଦୁଇଟି ସମୀକରଣ ଦେଇଛି ପିଲେ, ତାହେଲେ ସମାଧାନ କରିବା ପିଲେ ଅପସାରଣରେ। ସମୀକରଣ ଆଇରେ କେତେ ଗୁଣିବା ପିଲେ? 3। 3 ଗୁଣିଲେ କ'ଣ ହେଇଯିବ ପିଲେ? 5 3 15 by x plus y minus 3 ଦୁଣେ 6। ଲବରେ ଗୁଣିବ ପିଲେ, 6 x minus y plus 3 equal to 0। Next ସମୀକରଣ ଡବଲ୍ I. ସମୀକରଣ ଡବଲ୍ I କ'ଣ ଦେଇଛି ପିଲେ? କିଛି ନାହିଁ, ମାନେ 1 ଗୁଣିବ ପିଲେ, 15 by x plus y plus 7 by x minus y minus 10 equal to 0। ପିଲେ, ସମାନ ହେଇଗଲା। ତାହେଲେ କ'ଣ କରିବା? ବିୟୋଗ କଲେ, ବିୟୋଗ କଲେ ପ୍ଲସ୍ ଥିଲେ କ'ଣ ହେବ ପିଲେ? ମାଇନସ୍। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ କ'ଣ ହେବ? ପ୍ଲସ୍। ନେକ୍ସଟ ପିଲେ, କ'ଣ ହେବ? କଟିଯିବ। Minus 6 x minus 6 by x minus y minus 7 by x minus y। କ'ଣ? Minus 6 by x minus y minus 7 by x minus y। ତାହେଲେ ପ୍ଲସ୍ 3 ପ୍ଲସ୍ 10 କ'ଣ ହେବ ପିଲେ? Plus 13 equal to 0। Next ପିଲେ, minus 6 by x minus y minus 7 by x minus y, ଡାହାଣ ପାର୍ଶ୍ୱ ନେଲେ କ'ଣ ହେଇଯିବ? ମାଇନସ୍ ଟି ପଡ଼ିଲେ, ସରି ପିଲେ, ପ୍ଲସ୍ ଟି କ'ଣ ହେଇଯିବ? ମାଇନସ୍। ଇମ୍ପ୍ଲାଇଜ୍ that plus କେତେ ଯିବ ପିଲେ? X minus Y, ତାହେଲେ କ'ଣ ହେବ? Minus 6 minus 7। Next ପିଲେ, ମାଇନସ୍ 6 ମାଇନସ୍ 7 କ'ଣ ହେବ ପିଲେ? Minus 13 by x minus y equal to minus 13। Implies that ବଜ୍ରଗୁଣନ କଲେ କ'ଣ ହେବ ପିଲେ? Minus 13 x minus y by, sorry ପିଲେ, ଇକ୍ୱାଲ୍ ଟୁ ମାଇନସ୍ 13। 13 ତଳେ ପିଲେ କିଛି ନାହିଁ, ମାନେ କ'ଣ ଅଛି ପିଲେ? 1। ଲୁକାୟିତ ଭାବରେ କ'ଣ ଅଛି? 1। ତାହେଲେ ବଜ୍ରଗୁଣନ କ'ଣ ହେବ? 13 into x minus y equal to 13 K 13। Implies that x minus y equal to minus 13 by minus 13 କଟିଗଲା ପିଲେ। Implies that x minus y equal to କ'ଣ ପାଇଲା ପିଲେ? 1। ତାହେଲେ କ'ଣ ପାଇଲେ? X minus y equal to 1। ସମୀକରଣ ଥାର୍ଡ଼ ଦେବା ପିଲେ। ସର୍ବଦା ପିଲେ ଆମେ କ'ଣ ଜାଣିଛେ? ଦୁଇଟି ଦରକାର ଭ୍ୟାଲୁ ଦରକାର, କ'ଣ କ'ଣ? ଗୋଟେ x, ଅନ୍ୟଟି କ'ଣ? Y। ତାହେଲେ ଆମର କ'ଣ ପାଇଲେ ଆମେ? X minus y। ପୁଣି ଆଉ ଥରେ ପିଲେ ଆମକୁ କ'ଣ ସମାଧାନ କରିବା ପାଇଁ ପଡ଼ିବ? ଆମର ଦୁଇଟି ଭ୍ୟାଲୁ ଦରକାର, ଗୋଟେ x ଆଉ ଗୋଟେ କ'ଣ ପିଲେ? Y। ତାହେଲେ x minus y କ'ଣ ପାଇଲେ? 1। ନେକ୍ସଟ ପିଲେ କ'ଣ? X minus ୱାଇର ମାନକୁ ସମୀକରଣ ଡବଲ୍ ଆଇରେ ପୁଟ୍ କଲେ। ତ ପିଲେ, ସମୀକରଣ ଡବଲ୍ ଆଇରେ ଆମେ କ'ଣ ଲେଖିବା? ଏକ୍ସର ମାନ। ସମୀକରଣ ଡବଲ୍ I କ'ଣ ଦେଇଛି ପିଲେ? 15 by x plus y plus 7 by x minus y minus 10 equal to 0। 15 by x plus y plus 7 by x minus y କ'ଣ ପାଇଲେ ପିଲେ? 1 minus 10 equal to 0। ଆମେ କ'ଣ ଜାଣିଛେ ପିଲେ? 7 ବାଇ 1କୁ କ'ଣ ଲେଖିପାରିବା? 7। Implies that 15 by x plus y plus 7 minus 10 equal କ'ଣ? 0। Implies that 15 by x plus y, ବଡ଼ ସଂଖ୍ୟାରେ କହୁଛି ନା ପିଲେ, ବଡ଼ ସଂଖ୍ୟାରେ କହୁଛି ନା ପିଲେ, ମାଇନସ୍, ତେଣୁ କ'ଣ ଲାଗିବ? Minus 3 equal to 0। Implies that 15 by x plus y ଡାହାଣ ପାର୍ଶ୍ୱ ନେଲେ କ'ଣ ହେବ ପିଲେ? ମାଇନସ୍ଟି କ'ଣ ହେଇଯିବ? ପ୍ଲସ୍। ନେକ୍ସଟ ପିଲେ ବଜ୍ରଗୁଣ କରିବା। ତଳେ କିଛି ନାହିଁ, ଲୁକାଇ ଦେବାରେ କେତେ ଅଛି ପିଲେ? 1। ମନେ ରଖିବ ପିଲେ, ବଜ୍ରଗୁଣ କଲେ କ'ଣ ହେବ? 3 into x plus y, 15 K 15, implies that x plus y equal to 15 by କେତେ ହେବ ପିଲେ? 3। ଗୁଣ ଅଛି, ଆଉ ଡାହାଣ ପାର୍ଶ୍ୱରେ କ'ଣ ହରଣ ହେଇଯିବ। ତାହେଲେ କାଟିଲେ କେତେ ହେବ? X plus y equal to 5। ସମୀକରଣ IV କ'ଣ ପାଇଲେ ପିଲେ? ସମୀକରଣ IV। ଆମେ ଜାଣିଛେ ପିଲେ, ସର୍ବଦା ଆମର ଦୁଇଟି ଭ୍ୟାଲୁ ଦରକାର। କ'ଣ କ'ଣ? ଗୋଟିଏ ଏକ୍ସ, ଅନ୍ୟଟି ୱାଇ। ଯେପର୍ଯ୍ୟନ୍ତ ପିଲେ ଆମେ ଏକ୍ସ ୱାଇ ପାଇବା ନାହିଁ, ସେତେ ପର୍ଯ୍ୟନ୍ତ ଆମେ କ'ଣ ସମାଧାନ କରିଚାଲିବା। ତାହେଲେ ପିଲେ, ସମୀକରଣ ଥାର୍ଡ଼ I ଏବଂ ଆଇଭିକୁ ବର୍ତ୍ତମାନ ସଲ୍ୟୁସନ୍ କରିବା। ପୁନଶ୍ଚ କ'ଣ ଲେଖିବା ପିଲେ? କ'ଣ ଲେଖିବା ପିଲେ? ପୁନଶ୍ଚ ସମୀକରଣ ଥାର୍ଡ଼ I, ସମୀକରଣ ଥାର୍ଡ଼ I କ'ଣ ଦେଇଛି ପିଲେ? X minus y equal to 1 ଆମେ ପାଇଲେ ପିଲେ। ଆଇ ଭି କ'ଣ ପାଇଲେ? X plus y equal to 5। ସମାଧାନ କରିବା ପିଲେ। ତ ପିଲେ, ଆମର କ'ଣ ସମାନ ୱାଇ ସମାନ ଅଛି ପିଲେ, ୱାଇ ୱାଇ ଏକ୍ସ ଏକ୍ସ। ତ ଆମେ ଜାଣିଛେ ପ୍ଲସ୍ ମାଇନସ୍ ଥିଲେ କ'ଣ ହେଇଯାଏ ପିଲେ? କଟିଯିବ। ତାହେଲେ ପ୍ଲସ୍ ମାଇନସ୍ କ'ଣ ହେଲା ପିଲେ? କଟିଗଲା। ଏକ୍ସ ଏକ୍ସ ମିଶିଲେ କ'ଣ ହେବ? 2 ଏକ୍ସ ଇକ୍ୱାଲ୍ ଟୁ 5 1 6। ଏକ୍ସ ଇକ୍ୱାଲ୍ ଟୁ ପିଲେ କେତେ ହେବ? 6 by 2, implies that x equal to 3। ତାହେଲେ ଏକ୍ସର ମାନ କ'ଣ ପାଇଲେ ପିଲେ? 3। ପୁଣି ପିଲେ ଲେଖିବା ପାଇଁ ପଡ଼ିବ ଏକ୍ସର ମାନକୁ ସମୀକରଣ କେଉଁଥିରେ ପୁଟ୍ କରିବା ପିଲେ ବର୍ତ୍ତମାନ? ଥାର୍ଡ଼ I ନହେଲେ କ'ଣ ପିଲେ ଆଇ ଭି। ଯେଉଁ ଦୁଇଟି ପାଇଲେ, ଯେଉଁ ଦୁଇଟି ସମୀକରଣକୁ ନେଇ ଆମେ କଲେ ପିଲେ, ସେ ଦୁଇଟି ସମୀକରଣ ମଧ୍ୟରୁ I ସରି ପିଲେ, ଥାର୍ଡ଼ I କିମ୍ବା ଆଇ ଭିରେ ଆମେ ପୁଟ୍ କରିପାରିବା। I double ଆଇରେ ପୁଟ୍ କରିପାରିବାନି ପିଲେ। ତାହେଲେ କେଉଁଥିରେ ପୁଟ୍ କରିବା? ଆଇ ଭିରେ ପୁଟ୍ କଲେ, ଆଇ ଭିରେ ପୁଟ୍ କଲେ। ତାହେଲେ I V ଆମକୁ କ'ଣ ଦେଇଛି ପିଲେ? X plus y equal to 5। କ'ଣ ପାଇଲେ? X plus y equal to 5। ତାହେଲେ ଏକ୍ସ କେତେ ପାଇଛେ ପିଲେ? 3। ଏକ୍ସ ଜାଗାରେ କ'ଣ ଲେଖିପାରିବା ଆମେ? 3। ଏକ୍ସ ଜାଗାରେ କ'ଣ ଲେଖିବା ପିଲେ? 3 plus y equal to 5। Y equal to କ'ଣ ହେବ ପିଲେ? 5 minus 3। Y equal to 5ରୁ 3 ଗଲେ କେତେ ପିଲେ? 2। ତାହେଲେ ୱାଇର ଭ୍ୟାଲୁ କେତେ ପାଇଲେ ପିଲେ? 2। ତାହେଲେ ଦୁଇଟି ଭ୍ୟାଲୁ ପାଇଗଲେ ବର୍ତ୍ତମାନ ପିଲେ, ଏକ୍ସ ୱାଇ। କ'ଣ କ'ଣ ପାଇଲେ ପିଲେ? ଏକ୍ସ କେତେ ପାଇଲେ ପିଲେ? 3। ୱାଇ କେତେ ପାଇଲେ ପିଲେ? 2। ଭି I କ୍ୱେଶ୍ଚନ୍ଟି ପିଲେ ଟିକେ ବଡ଼ ହେବ ପିଲେ, ବୁଝିକରି ଭଲ ଭାବରେ ପିଲେ କରିବ ଆନ୍ସର୍। ଭିଡ଼ିଓକୁ ପଜ୍ କରି ଲେଖିଦେବ ପିଲେ। ନେକ୍ସଟ କ୍ୱେଶ୍ଚନ୍ ପିଲେ କ'ଣ? VIII question ପିଲେ, x y by x plus y equal to 6 by 5। ପିଲେ, ସମୀକରଣ ନାହିଁ, ଆମକୁ ସମୀକରଣରେ ପରିଣତ କରିବା ପାଇଁ ପଡ଼ିବ। ତାହେଲେ ସମୀକରଣ ପରିଣତ କଲେ କ'ଣ ହେବ ପିଲେ? ବଜ୍ରଣ କରିବା ପିଲେ। ବଜ୍ରଣ କ'ଣ ହେବ? 6 ଗୁଣିବା ପିଲେ, କ'ଣ ହେବ? 6 into x plus y ହେଲେ କ'ଣ ହେବ ପିଲେ? ଡାଇରେକ୍ଟ ମୁଁ ଗୁଣୁଛି, 6 x plus 6 y equal to 5 into x y। କ'ଣ ହେବ ପିଲେ? 5 x y। ବର୍ତ୍ତମାନ ପିଲେ ସମୀକରଣ ହେଇଗଲା। କ'ଣ ନାଁ ଦେବା? ସମୀକରଣ I. ସେହିପରି ପିଲେ ସମୀକରଣରେ ପରିଣତ କରିବା। 6 ତଳେ କିଛି ନାହିଁ ପିଲେ, କେତେ ଅଛି ଲୁକାୟିତ ଭାବରେ? 1। କ'ଣ କରିବା? ବଜ୍ରଣ କଲେ ପିଲେ କ'ଣ ହେବ? ଡାଇରେକ୍ଟ ଗୁଣ ପିଲେ, 6 ଇଣ୍ଟୁ ୱାଇ କ'ଣ ହେବ? 6 y minus 6 into x କ'ଣ ହେବ? 6 x। 1 into x y ଯେ କ'ଣ ହେବ ପିଲେ? ଏକ୍ସ ୱାଇ। ଭ୍ୟାଲୁ କିଛି ଚେଞ୍ଜ ହେବନି ପିଲେ। ତାହେଲେ ପିଲେ ବର୍ତ୍ତମାନ ସମୀକରଣରେ ପରିଣତ ହେଇଗଲା ପିଲେ। ବର୍ତ୍ତମାନ କ'ଣ କରିବା? ସମାଧାନ କରିବା। ଆମେ ଜାଣିଛେ କ'ଣ, ଏକ୍ସ କିମ୍ବା ୱାଇ ସମାନ କ'ଣ କରୁ ପିଲେ? ସମାନ କରିଥାଉ। ତ ସମୀକରଣ I ପିଲେ, ଏକ୍ସ କ'ଣ ଦେଇଛି? 6 ଏକ୍ସ। ଡବଲ୍ ଆଇରେ କ'ଣ ଅଛି? 6 ଏକ୍ସ। ୱାଇରେ କ'ଣ ଅଛି? 6 ୱାଇ। ଡବଲ୍ ଆଇରେ କ'ଣ ଅଛି? 6 ୱାଇ। ପିଲେ ସମାନ ଅଛି। ତ ଦେଖିବା ପିଲେ, ଆମେ ଗୋଟେ ଭ୍ୟାଲୁ କଟେ କେତେବେଳେ? ପ୍ଲସ୍ ଅର୍ କ'ଣ ଥିବ ପିଲେ? ମାଇନସ୍। ତାହେଲେ ଦୁଇଟି ଭ୍ୟାଲୁ କ'ଣ ହେବ ପିଲେ? କଟିବ।
ତାହେଲେ କ'ଣ ଦେଖିବା ପିଲେ? 6x plus six double, ସମୀକରଣ ଡବଲ୍ ଆଇରେ 6x କ'ଣ ଅଛି? ମାଇନସ୍। ତାହେଲେ ପିଲେ କଟିଯିବ, ତ କିଛି ଗୁଣିବା ଦରକାର ନାହିଁ ପିଲେ। 6x plus 6y equal to 5xy। ସମୀକରଣ double I, 6y minus 6x equal to xy। Already ପିଲେ ଆମର କ'ଣ ପ୍ଲସ୍ ମାଇନସ୍ରେ ସମାନ ଅଛି ପିଲେ, ତେଣୁ କ'ଣ ହେବ? କଟିଯିବ। 6y plus 6y କ'ଣ ହେବ? 6 6 12 y equal to 5xy, କିଛି ନାହିଁ ମାନେ କ'ଣ ପିଲେ? ୱାନ୍। ତ ଏକ୍ସ ୱାଇ କ'ଣ ହେଇଯିବ ତାହେଲେ? ମିଶିଲେ କେତେ ହେଇଯିବ ପିଲେ? 6xy। ତ ପିଲେ ସମାନ କ'ଣ ହେଇଛି ପିଲେ? ଉଭୟ ପାର୍ଶ୍ୱରେ ୱାଇ ୱାଇ କ'ଣ ଅଛି ପିଲେ? ସମାନ, କଟିଯିବ। ତ ରହିଲା କ'ଣ ପିଲେ? 12 ଇକ୍ୱାଲ୍ ଟୁ 6x। ଆମେ ସଜାଡ଼ିକି ଲେଖିପାରିବା କ'ଣ ପିଲେ? 6x equal to 12 implies that x equal to 12 by 6। କେତେ ହେବ ପିଲେ? 6ରେ କାଟିଲେ x equal to 2। ତାହେଲେ ପିଲେ x ପାଇଗଲେ ପିଲେ, ଆଉ କ'ଣ ଦରକାର? ଗୋଟେ ଭ୍ୟାଲୁ y। ତ ଏକ୍ସର ମାନକୁ ସମୀକରଣ I କିମ୍ବା ଡବଲ୍ ଆଇରେ ପୁଟ୍ କଲେ ଆମେ କ'ଣ ପାଇଯିବା? ୱାଇର ମାନ ପାଇଯିବା ପିଲେ। ତ ଏକ୍ସର ମାନକୁ କେଉଁଥିରେ ପୁଟ୍ କରିବା? ଡବଲ୍ I. ସମୀକରଣ ଡବଲ୍ I, double I କ'ଣ ପାଇଲେ ପିଲେ? 6y minus 6x equal to xy। ତାହେଲେ ଏକ୍ସ ଜାଗାରେ କ'ଣ ଲେଖିବା ପିଲେ? ଏକ୍ସର ଭ୍ୟାଲୁ କେତେ ପାଇଲେ ପିଲେ? ଟୁ। ତାହେଲେ 6y minus 6 into 2 equal to x ଜାଗାରେ କ'ଣ ଲେଖିବା? ଏକ୍ସର ଭ୍ୟାଲୁ କ'ଣ ପାଇଲେ? Two into y. Next ପିଲେ, implies that 6y, 6 ଦୁଣେ କେତେ ପିଲେ? 12, equal to 2y। ପିଲେ ସଦୃଶ୍ୟ ପାଖାପାଖି ପାଖକୁ ଆଣି ଆସିବା, କ'ଣ ହେଇଯିବ? 6y ପ୍ଲସ୍ଟା କ'ଣ ହେବ ପିଲେ? Minus 2y minus 12 equal to 0। Next କ'ଣ ହେବ ପିଲେ? 6 ୱାଇରୁ ଟୁ ୱାଇ ଗଲେ କେତେ ହେବ? ଫୋର୍ ୱାଇ। ଡାହାଣ ପାର୍ଶ୍ୱକୁ ନେଇଗଲେ କ'ଣ ହେଇଯିବ? ଇକ୍ୱାଲ୍ ଟୁ ମାଇନସ୍ କ'ଣ ହେଇଯିବ ପିଲେ? Plus. Implies that y equal to 12 by 4, 4 ତିରି 12। ତାହେଲେ ୱାଇର ଭ୍ୟାଲୁ କେତେ ପାଇଲେ ପିଲେ? ଥ୍ରୀ। ୱାଇର ଭ୍ୟାଲୁ କେତେ ହେଲା ପିଲେ? ଥ୍ରୀ। ତ ଦୁଇଟି ଭ୍ୟାଲୁ ଆମେ ପାଇଗଲେ ପିଲେ, କ'ଣ କ'ଣ? ଏକ୍ସ ୱାଇ କ'ଣ ଲେଖିଦେଇପାରିବା? ଏକ୍ସ କେତେ ପାଇଲେ ପିଲେ? ଟୁ ୱାଇ ଥ୍ରୀ। ହେଇଗଲା ପିଲେ ଆନ୍ସର୍। ଭିଡ଼ିଓକୁ ପଜ୍ କରି ଲେଖିଦେବ ପିଲେ।